ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦିପୁସ୍ତକ 9 ପର୍ବର 12 ପଦ। ଏଠାରେ ଏପରି ଲେଖାଯାଏ, ପୁନଶ୍ଚ ପରମେଶ୍ୱର କହିଲେ, ଅର୍ଥାତ୍ ପୁଣି ଥରେ ପରମେଶ୍ୱର କହିଲେ। ତେବେ ପରମେଶ୍ୱର ପୁଣି ଥରେ କାହିଁକି କହିଲେ? କାରଣ ପରମେଶ୍ୱର ମନୁଷ୍ୟ ଓ ସମସ୍ତ ପ୍ରାଣୀ ସହିତ କ'ଣ ନିୟମ କଲେ, ତାହା ଏ ପର୍ଯ୍ୟନ୍ତ କହିନଥିଲେ। ତେବେ ପରମେଶ୍ୱର କ'ଣ କହିଲେ? ପରମେଶ୍ୱର କହିଲେ, ଆମେ ତୁମ୍ଭମାନଙ୍କ ସହିତ ଓ ତୁମ୍ଭ ସଙ୍ଗରେ ଥିବା ସମସ୍ତ ପ୍ରାଣୀ ସହିତ ଯେଉଁ ନିୟମ ସ୍ଥିର କଲୁ, ତାହା ଅନନ୍ତ କାଳ ପର୍ଯ୍ୟନ୍ତ ଅଟେ। ଅର୍ଥାତ୍ ଏହି ନିୟମ ସବୁଦିନ ପାଇଁ ଥିବ। ଏହି ନିୟମ ପୁରୁଷାନୁକ୍ରମେ ଥିବ, ଅର୍ଥାତ୍ ପିଢ଼ି ପରେ ପିଢ଼ି ରହିଥିବ। ସେ ମନୁଷ୍ୟ ହେଉ କିମ୍ବା ପ୍ରାଣୀବର୍ଗ ହୁଅନ୍ତୁ, ସେ ସମସ୍ତଙ୍କ ନିମନ୍ତେ ଏହି ନିୟମ ପିଢ଼ି ପରେ ପିଢ଼ି ଏମିତି କ୍ରମାଗତ ଭାବରେ ଚାଲୁଥିବ। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି ଯେ ଗୋଟିଏ ଦିନ ପୃଥିବୀ ଅଗ୍ନି ଦ୍ୱାରା ବିନଷ୍ଟ ହେବ। ତେବେ ଏହିପରି କେଉଁ ନିୟମ ଅଛି ଯାହା ଅନନ୍ତ କାଳ ପର୍ଯ୍ୟନ୍ତ ଥିବ? ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏପରି ଏକ ନିୟମ ରହିଛି ଯାହା 13 ପଦରେ ଆମେ ଦେଖିବା। ତେବେ ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଆପଣ ପରମେଶ୍ୱରଙ୍କ ବାକ୍ୟକୁ ଏପରି ଆହୁରି ଶୁଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ। ଧନ୍ୟବାଦ।